ପୁରୀରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ସମୟରେ ଅଘଟଣ। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବାଣ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ, 35ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣ ଶିଶୁ ଗୁରୁତର ଥିବା ସୂଚନା ମିଳୁଛି। ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ପୁରୀ ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ପାଖାପାଖି 28 ଜଣଙ୍କୁ କଟକ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଭଉଁରୀ ଯାତ୍ରା ବେଳେ ବାଣ ବିସ୍ଫୋରଣ ଖବର ପରେ ଏସ୍ସିବି ମେଡିକାଲରେ ପହଞ୍ଚି ମୁଖ୍ୟ ଶାସନ ସଚିବ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଥିଲେ। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଆହତଙ୍କୁ ମେଡିକାଲରେ ଡେଡ୍ ରିସିଭ୍ କରାଯାଇଛି। ମୃତକ ଜଣକ ମାଟିପଡ଼ା ଅଞ୍ଚଳର ଋଷିକେଶ କର୍ମକାର ବୋଲି ଜଣାପଡ଼ିଛି। ଆଉ ଏବେ ଏସ୍ସିବିରେ 7 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ 8 ଜଣ ଆହତ, ସମ୍ ହସ୍ପିଟାଲରେ 2 ଜଣ, ସମ୍ ଅଲ୍ଟିମେଟମ୍ରେ 3 ଜଣ, ଏମ୍ସରେ 2 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ଆହତଙ୍କର ଚିକିତ୍ସିତ ହେଉଥିବା ସବୁ ଘରୋଇ ଏବଂ ସରକାରୀ ଡାକ୍ତରଖାନାରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପରେ ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ପି.କେ. ଜେନା କହିଛନ୍ତି। କେଉଁଭଳି ଭାବରେ ଅଘଟଣ ଘଟିଯାଇଛି। ଭଉଁରୀ ଯାତ୍ରା ସମୟରେ ପୁରୀରେ ବଡ଼ ଧରଣର ଅଘଟଣ ଘଟିଯାଇଛି। ଏ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, 35ରୁ ଅଧିକ ଆହତ ହୋଇଛନ୍ତି ଏବଂ ଏସ୍ସିବିରେ 7 ଜଣଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ତା ସହିତ ଅନ୍ୟାନ୍ୟ ହସ୍ପିଟାଲ ଯେମିତିକି ହାଇଟେକ୍, ସମ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ ଏପରି ଅନେକ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଆହତଙ୍କର ଚିକିତ୍ସା ଜାରି ରହିଛି। ଏବେ ଗୋଟିଏ କଥା କୁହାଯାଇପାରେ, ତେବେ ଗତକାଲି ଯେଉଁ ବଡ଼ ଧରଣର ବାଣ ବିସ୍ଫୋରଣ ଘଟିଲା, ଇଏ ବିସ୍ଫୋରଣ ପଛରେ କାରଣ କ'ଣ ରହୁଛି ତାକୁ ନେଇ ତଦନ୍ତ କରାଯିବ। କାହିଁକି ଏତେ ବଡ଼ ବିସ୍ଫୋରଣ ଘଟିଲା, ଇଏ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।